ଯାଜପୁର ଜିଲ୍ଲାରେ ଆଧ୍ୟାତ୍ମିକ ଚିନ୍ତାଧାରାର ପରିବେଶ ବୃଦ୍ଧି ପାଉଛି। ଗାଁରୁ ସହର ଯାଏଁ ଦେବାଦେବୀଙ୍କ ମଠ ମନ୍ଦିରର ନିର୍ମାଣ ହେଉଛି। ଯାଗଯଜ୍ଞ, ହରିନାମ ପ୍ରବଚନ, ସତ୍ସଙ୍ଗର୍ମ ଧର୍ମ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଯାଜପୁର ଜିଲ୍ଲାର କୋରାଇ ବ୍ଲକର ତାହାରପୁର ଗ୍ରାମରେ ଥିବା ଶ୍ରୀମନ୍ ଶ୍ରୀ ଗୋପାଳଜୀଉ ମହାପ୍ରଭୁଙ୍କ ଦିବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ 16 ତାରିଖଠାରୁ 19 ତାରିଖ ପର୍ଯ୍ୟନ୍ତ ବୈଦିକ ରୀତି ଅନୁସାରେ ମହାଯଜ୍ଞ, ଅନ୍ନଯଜ୍ଞ, ଭଜନ କୀର୍ତ୍ତନ, ପ୍ରବଚନ, ରାଧାକୃଷ୍ଣଙ୍କ ଲୀଳାବୃତ ଅନୁଷ୍ଠିତ ହେଉଛି।
ସାହୁ ଆଉ ଆମ ତାହାରପୁର ଗ୍ରାମ। ମୁଁ ଜଣେ କମିଟିର ସଦସ୍ୟ। ଗୋପାଳଜୀ ମନ୍ଦିରର କାର୍ଯ୍ୟକ୍ରମରେ ଆମର ଅଂଶଗ୍ରହଣ ରହିଛି। ଇଏ ମନ୍ଦିର ଆମର 250-300 ବର୍ଷର ମନ୍ଦିର। କେଉଁଝର ରଜାଙ୍କ ବଳଭଦ୍ର ଦେବ ଭଞ୍ଜଦେବଙ୍କ ଦ୍ୱାରା ଏହା ପ୍ରତିଷ୍ଠାତ ହୋଇଥିଲା। ତାଙ୍କର 18 ଏକର, 21 ଏକର ଜମି ତାଙ୍କର ରହିଛି। ସେଇଥିରେ ଆମର ଏଠି 2 ଟାଇମ୍ ନୀତି ହୁଏ, ଅନ୍ନ ନୀତି ହୁଏ। ଆଉ ଏଇ କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କର ଅନୁଦାନ ରହିଛି। ଆବାଳ ବୃଦ୍ଧ ବନିତା ଯିଏକି କାର୍ଯ୍ୟ କରୁଛନ୍ତି, କିଏ କେଉଁ ପ୍ରାଣରେ କରୁଛି ତା ଅନୁଭବର କଥା ତାହା କଥାରେ ପ୍ରୟୋଗ କରିହେବ ନାହିଁ। କିନ୍ତୁ ବର୍ତ୍ତମାନ 16 ତାରିଖ ଠାରୁ ପିଲାମାନଙ୍କର ଉଦ୍ୟୋଗରେ ଆମର କାଲି ହୋଇଥିଲା ଶୋଭାଯାତ୍ରା, କଳସ ଶୋଭାଯାତ୍ରା। ସେଥିରେ ସେମାନେ ରଖିଥିଲେ, ପ୍ରଥମେ ରଖିଥିଲେ ମଙ୍ଗଳବାଦ୍ୟ ମୋହୁରି, ଦ୍ୱିତୀୟରେ ଶଙ୍ଖବାଦ୍ୟ, କୀର୍ତ୍ତନ ଆଉ ମହାପ୍ରଭୁଙ୍କର ବାଡ଼ି ଖେଳ ଅତି ପ୍ରିୟ, ତେଣୁ ବାଡ଼ି ଖେଳଟି ଥିଲା। ଆଉ ଘଣ୍ଟବାଦ୍ୟ ମଧ୍ୟ ଥିଲା। ତାହା କଳସର ଶୋଭାଯାତ୍ରାରେ ସମସ୍ତ ମହିଳାମାନେ, କମ୍ ସେ କମ୍ 250 ଲୋକ, 250 ମହିଳା ଥିଲେ। ଆମେ ଶାଢ଼ୀ ବାଣ୍ଟିଛୁ ସେମାନଙ୍କୁ, 250 ମହିଳା ଆଉ ଅନ୍ୟ ତ ପୁରୁଷମାନେ ଥିଲେ। ଯାହା ହଉ, ବହୁ ଆଡ଼ମ୍ବରରେ ସମସ୍ତଙ୍କର ସହଯୋଗରେ କଳସ ଶୋଭାଯାତ୍ରା ବହୁତ ଭଲ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ କରାଯାଇଥିଲା। ପିଲାମାନେ ବାଣ ମଧ୍ୟ ଆଣିଥିଲେ, ବାଣ ତାକୁ ବି ଇଏ କରିଥିଲେ। ଆଉ 250 ବର୍ଷ ଭିତରେ ଯେଉଁ ଆମର ଇଏ ହେଇଥିଲା, ମନ୍ଦିର ସ୍ଥାପନ କରାଯାଇଥିଲା, ଆମମାନଙ୍କର କିଛି ନା କିଛି ଦୁର୍ବଳତା ବା କୌଣସି ଥିଲା, କଳୁଷିତତା ଥିଲା। ସେଥିପାଇଁ ପ୍ରଭୁ ଆଜି 23 ବର୍ଷର ମନ୍ଦିର 23 ବର୍ଷ ହେଲା ଆରମ୍ଭ ହେଲାଣି, ତାହା ପୂର୍ଣ୍ଣ ହୋଇନଥିଲା। ତେଣୁ ଆଜି ଆମେମାନେ ଭାବୁଛୁ ଯେ ଆମର କିଛି କଳୁଷିତତା ଥିଲା, ତାହା ପରିଷ୍କାର ହୋଇଯାଇଛି ବୋଲି ଆଜି ଆମ ପ୍ରଭୁ ନିଜ ଇଚ୍ଛାରେ ମନ୍ଦିରକୁ ଯାଇଛନ୍ତି। ଏବଂ ଆମମାନଙ୍କ ପ୍ରାଣ ସମସ୍ତଙ୍କ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ପ୍ରାଣ କେମିତି ଗୋପାଳ ଯେଉଁ ଯାଆନ୍ତୁ ମନ୍ଦିରକୁ, ଯାହା ମୁହଁରେ ଶୁଣିବାରେ ଏତେ ଦିନ ଡେରି ହେଇଗଲାଣି, ଟିକେ ପ୍ରଭୁ ଯାଆନ୍ତୁ ମନ୍ଦିରକୁ। ତେଣୁ ସମସ୍ତେ ଏଇ ପ୍ରାଣରେ ଡାକିବାରୁ ପ୍ରଭୁ ଗୋପାଳ ଜୀଉ ସିଏ ତାଙ୍କ ଆମ ଇଚ୍ଛାକୁ ତାଙ୍କ ଇଚ୍ଛାରେ ପୂରଣ କରି ସେ ଆଜି ମନ୍ଦିରକୁ ପ୍ରବେଶ କରିବା ପାଇଁ ସିଏ ସ୍ଥିର କଲେ, ଆମେମାନେ କେହି ସ୍ଥିର କରିନୁ। ବର୍ତ୍ତମାନ ଯେଉଁ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି, ଲକ୍ଷ ଲକ୍ଷ ଟଙ୍କାର କାମ, ଆମେ ଜାଣିନୁ, ଆମେ କମିଟିର ମେମ୍ବର ସତ, ପଇସା କେଉଁଠୁ ଆସୁଛି, କେମିତି ହେଉଛି। ଆସିବାଟା ତ ପ୍ରଭୁ ଦେଉଛନ୍ତି, କିନ୍ତୁ ଆମେ ପାଖରେ ପଇସା ନାହିଁ, କିନ୍ତୁ ପଇସା ଆସିକି ପହଞ୍ଚୁଛି, କାମ ହେଉଛି। ଏହା ହେଉଛି ପ୍ରଭୁଙ୍କର କୃପା। ଆଉ ଭୋଜନ ମଧ୍ୟ ରହିଛି, ପ୍ରାୟ ଆମ 15,000 20,000 ଲୋକଙ୍କର ଭୋଜନ ଆମର ସେପଟରେ ଆନନ୍ଦ ବଜାର ଚାଲିଛି, ସବୁ ରକମର ଚାଲିଛି, ଯିଏ ଯେମିତି ଦାନରେ ଦେଉଛନ୍ତି ସେ ଚାଲିଛି। ଏହା ହେଉଛି। ଜୟ ଗୋପାଳ, ଜୟ ରାଧେ, ଜୟ ଗୋପାଳ।
ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ କାର୍ଯ୍ୟକ୍ରମରେ ଯୋଗଦେଇ ନିଜକୁ ବିଭୁକୃପା ପାଇ ନିଜକୁ କୃତାର୍ଥ ମଣୁଛନ୍ତି। ଶ୍ରୀ ଗୋପାଳଜୀଉ ମନ୍ଦିର କମିଟି ତାହାର ପୁର ପକ୍ଷରୁ ଆମ ଆରାଧ୍ୟ ଶ୍ରୀ ଗୋପାଳ ନାୟକ ଏକ ପତ୍ରିକା ପ୍ରକାଶ ପାଇଛି।
ମୁଁ ଶ୍ରୀ ଗୋପାଳ ଚରଣ ସାହୁ, ଗ୍ରାମ ତାରପୁର। ଆଉ ଏଠି ଆମର ମନ୍ଦିର ପ୍ରତିଷ୍ଠା କାମ ଚାଲିଅଛି, ଶ୍ରୀ ଗୋପାଳଜୀଙ୍କ ମନ୍ଦିର। ଏଇ ମନ୍ଦିରରେ ଶ୍ରୀ ଗୋପାଳଜୀଙ୍କ ବ୍ୟତୀତ ଆମର ଅଛନ୍ତି ରାଧାକାନ୍ତ ଜୀଉ, ମଦନମୋହନ ଜୀଉ, ମାନଗୋବିନ୍ଦ ଜୀଉ, ଏମାନେ ଅଛନ୍ତି। ନୂତନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ 16 ତାରିଖରୁ ଆରମ୍ଭ ହୋଇକି 19 ତାରିଖରେ ଶେଷ ହେବ। ଆଉ ଏ ମନ୍ଦିର ପ୍ରାୟ 300 ବର୍ଷର ମନ୍ଦିର। ତାକୁ କେଉଁଝର ରାଜା ବଳଭଦ୍ର ନାରାୟଣ ଭଞ୍ଜଦେବ ପ୍ରତିଷ୍ଠା କରିଥିଲେ ଏବଂ ଠାକୁରଙ୍କ ସେବା ପୂଜା ପାଇଁ ଜମିର ବ୍ୟବସ୍ଥା କରିଛନ୍ତି। ଆଉ ମନ୍ଦିର ବର୍ତ୍ତମାନ ଆରମ୍ଭ ହୋଇଥିଲା 1999 ମସିହା ଏପ୍ରିଲ 13 ତାରିଖରେ। ସେବେଠାରୁ ଆରମ୍ଭ ହୋଇ ବିଭିନ୍ନ ପର୍ଯ୍ୟାୟରେ କାର୍ଯ୍ୟ ଚାଲିଛି, କାଲି ଚାଲି ଏବେ ମନ୍ଦିର ପ୍ରତିଷ୍ଠା ଆସନ୍ତା 19 ତାରିଖରେ, 19 ଜାନୁଆରୀରେ ଶ୍ରୀଜୀଉମାନେ ନୂତନ ମନ୍ଦିରକୁ ସିଂହାସନରେ ବିଜେ କରିବେ। ଆଉ ଏଠିକି ମଧ୍ୟ ରାଧାରମଣ ଦେବ, ଯିଏକି ନଦିଆ ନବଦ୍ୱୀପର ବଡ଼ ବାବାଜୀ କହନ୍ତି, ରାଧାରମଣ ଦେବ ସିଏ ଏଠିକି ଆସିଥିଲେ। ସିଏ ଆସିଥିଲେ 1999 ମସିହା ବକୁଳ ଅମାବାସ୍ୟା ଦିନ, 1899 ମସିହା ବକୁଳ ଅମାବାସ୍ୟା ଦିନ ଆସିଥିଲେ। ସିଏ ଆସିକି ସେ ଗାଁ ମୁଣ୍ଡରେ ମୁଢ଼ି ଭୋଜନ, ମୁଢ଼ି ଭୋଗ ବଣ୍ଟନ କରିଥିଲେ। ସିଏ ଆସିଲା ପରେ ଏଠି ନାମ ସଂକୀର୍ତ୍ତନର ବେଶୀ ପ୍ରଭାବ ପଡ଼ିଛି। ଲୋକମାନେ ନାମ ସଂକୀର୍ତ୍ତନରେ ଅଛନ୍ତି। ଆମର ଏଠି ଯେଉଁ ନାମ ସଂକୀର୍ତ୍ତନ ହେଉଛି 24 ପରି ନାମ ଯଜ୍ଞ, ସେ ବି 100 ବର୍ଷ, ମାନେ 100 ବର୍ଷ ଅତିକ୍ରାନ୍ତ କଲାଣି। ପ୍ରତିବର୍ଷ ଫାଲ୍ଗୁନ ମାସ ଶୁକ୍ଳ ପଞ୍ଚମୀ ଠାରୁ 24 ପରି ନାମଯଜ୍ଞ ଆରମ୍ଭ ହେଇ 5 ଦିନ ଚାଲୁଛି। ସେ ନାମଯଜ୍ଞରେ ଇଏ ଆଖପାଖର ସମସ୍ତ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଉଛନ୍ତି। ସମସ୍ତଙ୍କ ସହଯୋଗରେ ସେ କାମ ଚାଲୁଛି।
କ'ଣ କହିବେ, ଏଇ ଯେଉଁ ଭବ୍ୟ ମନ୍ଦିର ଯେଉଁ ତିଆରି ହେଇଛି, ଆ ପଛରେ ମାନେ ଖାଲି ଗ୍ରାମବାସୀ ମାନଙ୍କର ଅଛି ନା ମାନେ ଅଞ୍ଚଳରେ ବି ଆହୁରି ବି?
ନା, ଇଏ ପାଇଁ
ଆଉ ସରକାରଙ୍କର କିଛି କି କୌଣସି ରାଜନୈତିକ ଅନୁଦାନ କିଛି ଅଛି?
ଅନୁଦାନ ସରକାରଙ୍କ ଅନୁଦାନ ଆକ୍ଚୁଆଲି ମନ୍ଦିର ପାଇଁ ପ୍ରାୟ ନାହିଁ। ଏ ଯେଉଁ ଘର ଆପଣ ଦେଖୁଛନ୍ତି ଡାହାଣ ପଟେ, ଯେଉଁ ନାଟ ମଣ୍ଡପ ଆମର କୁହାଯାଉଛି, ସେଥିପାଇଁ ସରକାରୀ ସାହାଯ୍ୟ ଅଛି। ମନ୍ଦିର ଗ୍ରାମବାସୀଙ୍କ ସହଯୋଗରେ, ଗ୍ରାମବାସୀଙ୍କ ଆର୍ଥିକ ସହଯୋଗରେ, ବଦାନ୍ୟ ବ୍ୟକ୍ତିମାନଙ୍କ ସହଯୋଗରେ ମନ୍ଦିର କାମ ଚାଲିଛି।
କୋଉଦିନ ଆପଣ ପୂର୍ଣ୍ଣାହୁତି କେବେ?
ଆମର ପୂର୍ଣ୍ଣାହୁତି ହେବ 19 ତାରିଖ, 19 ଜାନୁଆରୀ ରବିବାର।
କ'ଣ କାର୍ଯ୍ୟକ୍ରମ ରହିଛି ସବୁ?
ସେଦିନ ଠାକୁର ସଂକୀର୍ତ୍ତନ ମଣ୍ଡଳୀ ସହିତ ଯାଇକି ଗ୍ରାମ ପରିକ୍ରମା କରିବେ। ପରିକ୍ରମା କଲା ପରେ ମନ୍ଦିରରେ ବିଜେ କରିବେ। ଆଉ ଯେଉଁ ଆମର ପାର୍ଶ୍ୱ ଦେବତାମାନେ ଅଛନ୍ତି, ସେମାନେ ଜୀବନ୍ୟାସ ପାଇବେ। ଆଜି ତାଙ୍କର ପୂଜା ଚାଲୁଛି। ସେମାନେ ବୈତରଣୀ ନଦୀରୁ ଜଳ ଆସିଛି, ସେ ଜଳରେ ସ୍ନାନ କରିବେ। ସ୍ନାନ କଲା ପରେ ପାର୍ଶ୍ୱ ଦେବତାମାନେ ମନ୍ଦିରରେ ବିଜେ କରିବେ। ମନ୍ଦିରର ଚତୁର୍ଦିଗରେ ଆଉ ଯେଉଁ 10 ଅବତାର ମୂର୍ତ୍ତି ଅଛି, ସେମାନେ ସବୁ ବିଜେ କରିବେ।
କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଆପଣ?
ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆମ ଗ୍ରାମବାସୀମାନଙ୍କ ତରଫରୁ ପିଲାଙ୍କ ଉଦ୍ୟୋଗରେ ଏଠି ସାମାଜିକ କାମ 15/12ରେ କରାଯାଇଥିଲା ରକ୍ତଦାନ ଶିବିର। ରକ୍ତଦାନ ଶିବିରରେ ପ୍ରାୟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ତାପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି। ଏ ପୋଖରୀ ଆଡ଼ିରେ ବୃକ୍ଷରୋପଣ କରାଯାଇଛି ଆଉ ଗୋ ସେବା କରାଯାଇଛି। ଆଉ ଯେଉଁମାନେ ବୟସ୍କ ଲୋକ, ତାଙ୍କର ପୂଜନ କରାଯାଇଛି।
ଧନ୍ୟବାଦ।
କଳସ ଯାତ୍ରା ଏକ ବର୍ଣ୍ଣାଢ଼ ନିହାର ଢଙ୍ଗରେ ମହିଳାମାନେ 108 କଳସ ହରିନାମ ଗୋପାଳ ଓଗାଳରେ ଶୋଭାଯାତ୍ରାରେ ପୁଷ୍କରଣୀ ଜଳ ଆଣି ଯଜ୍ଞ ମଣ୍ଡପକୁ ସ୍ଥାପନ କରିଥିଲେ। ଯଜ୍ଞର କର୍ତ୍ତା ଭାବେ ସୌଭାଗ୍ୟ ବିଶ୍ୱାଳ, ମିହିର ରଞ୍ଜନ ବିଶ୍ୱାଳ ଓ କୀର୍ତ୍ତି ଭାବେ ସନ୍ଧ୍ୟାରାଣୀ ବିଶ୍ୱାଳ, ଅନୁପମା ବିଶ୍ୱାଳ କାର୍ଯ୍ୟ କରିଛନ୍ତି।
ଅବସରପ୍ରାପ୍ତ ଶିକ୍ଷକ ସ୍ୱର୍ଗତ ନନ୍ଦକିଶୋର ସାହୁଙ୍କର ମୁଁ ଜ୍ୟେଷ୍ଠ ପୁତ୍ର। ଏଇ ଗାଁର ଜଣେ ସନ୍ତାନ ହିସାବରେ ମୁଁ ଯେତିକି ଅବଗତ ହେଇଛି, ଆଜକୁ ପ୍ରାୟ 250 ବର୍ଷ ପୂର୍ବେ କେଉଁଝର ରାଜା ଶ୍ରୀଯୁକ୍ତ ବଳଭଦ୍ର ଭଞ୍ଜ ନାରାୟଣ ସିଂଦେଓ ଆମ ତାହାରପୁର ଗ୍ରାମକୁ ଶ୍ରୀ ଗୋପାଳଜୀଙ୍କୁ ପ୍ରଦାନ କରିଥିଲେ ଏଠାରେ ପୂଜା ନିମିତ୍ତ। ଠାକୁରଙ୍କର ପୂଜା ସହ ସେମାନଙ୍କର ନୀତିକାନ୍ତି ପାଇଁ ସେ 17-18 ଏକର ଜମି ଦାନ କରିଥିଲେ, ଯେଉଁ ଜମିର ଆୟରୁ ପ୍ରଭୁଙ୍କର ନୀତିକାନ୍ତି ନିୟମିତ ଭାବେ ଚାଲି ଆସୁଛି। ଏବଂ କିଛି ଦିନ ପ୍ରଥମେ ପ୍ରଭୁ ଏକ ଚାଳ ଛପର ଘରେ ପୂଜାର୍ଚ୍ଚନା ହେଲେ। ଧୀରେ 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 ଗ୍ରାମବାସୀମାନଙ୍କର ପ୍ରାର୍ଥନା ଏବଂ ଆକୁଳ ନିବେଦନରେ ପ୍ରଭୁଙ୍କର କୃପା ହେଲା। 1999 ମସିହା ଏପ୍ରିଲ ମାସ 13 ତାରିଖ ମଙ୍ଗଳବାର, ପବିତ୍ର ବକୁଳ ଅମାବାସ୍ୟା, ଯେଉଁଦିନ ଶ୍ରୀ ବିଷ୍ଣୁ ନା ପଣା ସଂକ୍ରାନ୍ତିରେ ଯେଉଁଟା ମହାବିଷୁବ ସଂକ୍ରାନ୍ତି ନାମରେ ଖ୍ୟାତ, ଓଡ଼ିଶାର ପୁରପଲ୍ଲୀରେ ପ୍ରତି ଘରେ ଘରେ ଯାହାକୁ ଅପୂର୍ବ ଆନନ୍ଦର ସହିତ ଲୋକମାନେ ପାଳନ କରନ୍ତି, ସେଇ ଏକ ପବିତ୍ର ଦିବସରେ ଆମର ପୂଜ୍ୟ ଗୁରୁଦେବ ଶ୍ରୀଯୁକ୍ତ ରାଇଚରଣ ଦାସ ବାବା ଏହାର ଶୁଭ ଦେଇଥିଲେ। ସେଦିନ ଥିଲା ପ୍ରଭୁ ରାଧାରମଣ ଦେବଙ୍କର ପବିତ୍ର ଜନ୍ମ ଦିବସ। ଫେରୋକ୍ରମର ଆମ ନିକଟସ୍ଥ ଯେଉଁ ବ୍ୟାସନଗର ଫେରୋକ୍ରମ ପ୍ଲାଣ୍ଟର ଯେ ଇଞ୍ଜିନିୟର ଥିଲେ ସ୍ୱର୍ଗତ ତାରିଣୀକାନ୍ତ ପାଣିଗ୍ରାହୀ, ସେ ଆର ମାନେ କଳେବର କିପରି ହେବ, କ'ଣ ହେବ, ସେ ସମ୍ବନ୍ଧରେ ଇଞ୍ଜିନିୟରିଂ ପ୍ଲାନ୍ ଦେଇଥିଲେ। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମନ୍ଦିରର କାର୍ଯ୍ୟ ଆରମ୍ଭ ହେଲା। ପ୍ରଥମ କାର୍ଯ୍ୟ ସରିଲା ପରେ ଆମର ବାହାରୁ କେଉଁ ବ୍ରହ୍ମପୁରର ଜଣେ କାଶୀନାଥ ମହାରଣା, ଜଣେ ଅତି ସୁନ୍ଦର, ଜଣେ ବିଜ୍ଞ ଏବଂ ଜଣେ ପ୍ରତିଭାବାନ ମିସ୍ତ୍ରୀ, ନିଷ୍ଠାପର ମିସ୍ତ୍ରୀ ଏବଂ ଅତି ଆନ୍ତରିକତାର ସହିତ ଏ ମନ୍ଦିର ନିର୍ମାଣ କରିଥିଲେ। ଆମେ ଜାଣିଛୁ ସେ ତ କିଛି ଅନ୍ୟ କିଛି ଗ୍ରହଣ କରନ୍ତିନି, କାହା ଘରେ ବି ସେ ଖାଆନ୍ତିନି, ନିଜେ ଖାଦ୍ୟ ପ୍ରସ୍ତୁତ କରି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅତି ନିଷ୍ଠାର ସହିତ, ଟୋଟାଲ କଥାବାର୍ତ୍ତା ବି କରନ୍ତିନି, ନୀରବତାର ସହିତ ସେ କାର୍ଯ୍ୟ କରନ୍ତି। ଆଜି ସେ ନାହାନ୍ତି, ଆମ ଗହଣରେ ନାହାନ୍ତି। ତେଣୁ ଭଗବାନଙ୍କ ନିକଟରେ ବିନମ୍ର ପ୍ରାର୍ଥନା, ସେ ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ତାଙ୍କର ଆତ୍ମାକୁ ସେ ସଦ୍ଗତି ଦିଅନ୍ତୁ ଏବଂ ତାଙ୍କର ପିଲାପିଲିମାନଙ୍କୁ ଆଶୀର୍ବାଦ ଢାଳି ଦିଅନ୍ତୁ।
ଧନ୍ୟବାଦ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।